ସରକାରୀ କ୍ୱାର୍ଟର ହେବ BJD BJP party office. Unit 6ର ଦୁଇଟି କ୍ୱାର୍ଟର ଜମି ବିଜେଡିକୁ ଲିଜ୍ ଆକାରରେ ଦିଆଯିବା ପରେ ଦଳ ଏହାକୁ ଫ୍ରି ହୋଲ୍ଡ କରିନେଇଛି। ସେଭଳି ଜନପଥ ନିକଟରେ ବିଜେପି ବି ସାଧାରଣ ପ୍ରଶାସନ ବିଭାଗ ନିକଟରେ ଅର୍ଥ ଜମା କରି ଜମି କିଣିନେଇଛି। ଏବେ ବିଜେଡି ଏବଂ ବିଜେପିର ରାଜ୍ୟ ଅଫିସ୍ ନୂଆ ରୂପ ପାଇବ ଏବଂ ଦୁଇ ପ୍ରମୁଖ ଦଳ କର୍ପୋରେଟ୍ ଅଫିସ୍ ଢାଞ୍ଚାରେ ନୂଆ କୋଠା ନିର୍ମାଣ କରିବେ।
ବିକ୍ରି ହୋଇଗଲା ସରକାରୀ କ୍ୱାର୍ଟର, କିଣିନେଲେ ରାଜନୈତିକ ଦଳ। ସରକାରୀ କ୍ୱାର୍ଟର ବିକ୍ରି ହୋଇପାରିବ ବୋଲି ବୋଧହୁଏ ଆପଣ କେବେ ଭାବିନଥିବେ, କିନ୍ତୁ ଏହା ସମ୍ଭବ ବି ହୋଇପାରେ ଯଦି କ୍ଷମତାରେ ଥିବା ରାଜନୈତିକ ଦଳ ଓ ମୁଖ୍ୟ ବିରୋଧୀ ଦଳ ଏହା ଚାହିଁବେ। ୟୁନିଟ୍ 6ରେ V21 ଓ V22 କ୍ୱାର୍ଟରକୁ ଲିଜ୍ ଆକାରରେ ନିଆଯାଇଥିଲା। ପରେ ଏହାକୁ ଫ୍ରି ହୋଲ୍ଡ ସରକାରୀ ବେଞ୍ଚମାର୍କ ଅନୁସାରେ ଟଙ୍କା ଦେଇ ଏହିସବୁ କ୍ୱାର୍ଟରକୁ କିଣି ନିଆଯାଇଛି। ସେପଟେ ଜନପଥ କଡ଼ରେ ୟୁନିଟ୍ 3ରେ ସରକାରୀ କ୍ୱାର୍ଟର 4R31 ଏବଂ 32ରେ ଚାଲିଥିବା ବିଜେପି ଅଫିସ୍ ନୂଆ ରୂପରେ ତିଆରି ହେବ। ଏଥିପାଇଁ ଦଳ ପକ୍ଷରୁ ଜମି ମଗାଯାଇଥିଲା। ଏଥିପାଇଁ ବିଜେପିକୁ ବର୍ତ୍ତମାନର ଅଫିସ୍ ନିକଟରେ 4R21 ଓ 4R22 quarter ଦିଆଯାଇଛି। ବିଜେପି ମଧ୍ୟ ସାଧାରଣ ପ୍ରଶାସନ ବିଭାଗରେ ଅର୍ଥ ଜମା କରି ଜମି କିଣି ନେଇଛି। ପୂର୍ବରୁ ଯେଉଁ କ୍ୱାର୍ଟର ଆବଣ୍ଟନ ହୋଇଥିଲା ଏବଂ ବର୍ତ୍ତମାନ ମିଳିଥିବା କ୍ୱାର୍ଟର ଜମି ବେଞ୍ଚମାର୍କ ମୂଲ୍ୟ ଅନୁସାରେ କିଣି ନେଇଛି।
ପଲିଟିକାଲ ପାର୍ଟି କିମ୍ବା ପଲିଟିକ୍ସ ଗୋଟେ ଅର୍ଗାନାଇଜେସନ ନୁହଁ, ଏଇଟା ଗୋଟେ ପିପୁଲ୍ସ ମୁଭମେଣ୍ଟ। ତେଣୁ ଡିଷ୍ଟ୍ରିକ୍ଟରେ କରାଗଲେ ଲୋକଙ୍କ ସାଙ୍ଗେ ଯୋଡ଼ି ହୋଇ ରହିବାର ଆହୁରି ଅଧିକ ଚାନ୍ସେସ୍ ମିଳିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥା, ଆଉ ଅନ୍ୟ ପାର୍ଟିମାନେ ମଧ୍ୟ କରୁଛନ୍ତି, ଆମେ ମଧ୍ୟ କରୁଛୁ।
କାର୍ଯ୍ୟାଳୟରେ ଅନେକ ଗୁଡ଼ିଏ ଜାଗାର ଅଭାବଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା ଆମେ ସମସ୍ତେ କରୁଥିଲୁ। ସେ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ତାର ନୂଆ କାର୍ଯ୍ୟାଳୟ ତିଆରି କରିବ ଏବଂ କାମ ଆହୁରି ବଢ଼ିଛି, କାମ ଆହୁରି ସଶକ୍ତ ହେଇଛି, ସେସବୁକୁ ଆହୁରି ଆଗକୁ ନେବା ପାଇଁ କାର୍ଯ୍ୟାଳୟର ଆବଶ୍ୟକତା ଅଛି। ସେଇଥିପାଇଁ କାର୍ଯ୍ୟାଳୟ ତିଆରି ହେବା।
ଉଭୟ ବିଜେଡି ଓ ବିଜେପିର ଅଫିସ୍ ନୂଆ ରୂପ ପାଇବାକୁ ଯାଉଛି। ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ କର୍ପୋରେଟ୍ ଅଫିସ୍ ଢାଞ୍ଚାରେ ନୂଆ କୋଠା ନିର୍ମାଣ କରିବେ।
ଆମର ମଡର୍ଣ୍ଣାଇଜ କରିବା ପାଇଁ ପ୍ରସ୍ତାବ ସରିଛି। ପଛପଟେ ଆମର ହେବ ଚାରିତାଲା ଘର, ଷ୍ଟୁଡେଣ୍ଟଙ୍କ ପାଇଁ ଅଲଗା ହେବ, ଆମର ମହିଳାଙ୍କ ପାଇଁ ଅଲଗା ହେବ, ଯୁବକଙ୍କ ପାଇଁ ଅଲଗା ହେବ, ସେବା ଦଳ ପାଇଁ ଅଲଗା ହେବ, ସୁନ୍ଦର ଭାବେ ହେବ, ଆମର ଚାରିତାଲା ହେବ।
ଯେଉଁ ଢଙ୍ଗରେ ରାଜ୍ୟ ସରକାର ଜାଗା ଦେଇଛନ୍ତି ବିଜେଡ଼ିକୁ ଏବଂ ବିଜେପିକୁ, ତାକୁ ନେଇକି ସାଧାରଣରେ ଗୋଟେ ସନ୍ଦେହ ପ୍ରକାଶ କରୁଛି। ଲାଗୁଛି ସତେ ଯେମିତି ଦୁଇଟା ଦଳ ଭିତରେ ଗୋଟେ ମିଲିଭଗତ ଅଛି। ପବ୍ଲିକ ସେ ସମ୍ପର୍କରେ କିଛି ଜାଣିବାର କୌଣସି ସମ୍ଭାବନା ନାହିଁ। ସାଧାରଣ ଲୋକଙ୍କୁ ଅନ୍ୟ ରାଜନୈତିକ ଦଳମାନଙ୍କୁ ଲୁଚେଇକି ରଖିଲା ଭଳି ଲୁଚେଇକି ରଖାହେଇଛି।
ୟୁନିଟ୍ 6ରେ ନୂଆ ବିଜେଡି ଅଫିସ୍ ନିର୍ମାଣ ପାଇଁ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ରାଜ୍ୟ ଅଫିସର ଶିଳାନ୍ୟାସ କରିପାରନ୍ତି ବୋଲି କୁହାଯାଉଛି। ସେପଟେ ବିଜେପି ୟୁନିଟ୍ 3ରେ ସେହି ଜମିରେ 10 ମହଲା କୋଠା ନିର୍ମାଣ କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।